କେନ୍ଦ୍ରାପଡ଼ାର ପ୍ରମୁଖ ବିଦ୍ୟାଳୟ ମଧ୍ୟରୁ ଓଡ଼ିଶାର ସର୍ବପୁରାତନ ବିଦ୍ୟାଳୟ କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁଣ୍ଡୁଙ୍କ ବିରୁଦ୍ଧରେ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଓ ଅଭିଭାବକ ସଂଘ ମିଳିତ ଭାବରେ ଗତ ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ବିଭିନ୍ନ ଅନୈତିକତା କାର୍ଯ୍ୟ ସନ୍ତୋଷ କୁଣ୍ଡୁ କରୁଥିବାର ଅଭିଯୋଗ ଆଣି ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏ ତଦନ୍ତକାରୀ ଦଳ ଗଠନ କରି କେନ୍ଦ୍ରାପଡ଼ା ତହସିଲଦାର, ବିଡିଓ ଓ ଥାନା ଅଧିକାରୀଙ୍କୁ ସେହିଦିନ ବିଦ୍ୟାଳୟକୁ ପଠାଇଥିଲେ, ଯାହାଫଳରେ ସନ୍ତୋଷଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଘଟଣାର ବର୍ଷେ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ହେଲେ ଗତ 7 ତାରିଖରେ ସନ୍ତୋଷଙ୍କୁ ମହାକାଳପଡ଼ାରେ ପୁନଃ ନିଯୁକ୍ତି ଦିଆଯାଇଥିଲା। ପରେ ଡେରାବିଶ ଆଉ ଏବେ ପୁଣି ଶ୍ୟାମସୁନ୍ଦରପୁର ନୋଡାଲ ହାଇସ୍କୁଲରେ ପୁନଃ ନିଯୁକ୍ତି ଦିଆଯାଇଛି। ଆଜି ସେହି ପୁରୁଣା ଅଭିଯୋଗର ତଦନ୍ତକୁ ଆଗକୁ ନେବାକୁ ଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଭାବକ ସଂଘ ଓ ସନ୍ତୋଷ କୁଣ୍ଡୁଙ୍କ ଉପସ୍ଥିତିରେ ଏକ ଅଭିଯୋଗ ଶୁଣାଣି କରାଯାଇଛି। ତେବେ ତଦନ୍ତ ସମ୍ପୂର୍ଣ୍ଣ ହୋଇଥିବା ବେଳେ ପୁନର୍ବାର ତଦନ୍ତ କାହିଁକି ହେଉଛି, ଯଦି ତଦନ୍ତ ହୋଇନଥିଲା ତେବେ ତାଙ୍କୁ କିପରି ନିଲମ୍ବିତ କରାଯାଇଥିଲା, ତାହାକୁ ନେଇ ତଦନ୍ତ ମଧ୍ୟରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଏ ସମସ୍ତ ଘଟଣାକୁ ନେଇ ଆଗାମୀ ଦିନରେ ପୁରାତନ ଛାତ୍ର ସଂଘ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦେଇଛନ୍ତି ପୁରାତନ ଛାତ୍ର ସଂଘର ସଭାପତି।
ମୋ ନାଁ କାମିନୀ ଜେନା, ଘର ଜୟପୁର।
କ'ଣ କହିବେ, ଆଜି ଏଇ ଯେଉଁ ଡିଓଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଏଠି ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ଆକ୍ଚୁଆଲି ଘଟଣା କ'ଣ?
ଡିଓଙ୍କୁ ଆସିଛୁ ଅଭିଯୋଗ କରିବାକୁ ନୁହଁ, ଆମେ ଅଭିଯୋଗ କରିଥିଲୁ, ଗ୍ରିଭାନ୍ସରେ ଅଭିଯୋଗ କରିଥିଲୁ 8/5/2024 ମସିହା 23 ମସିହାରେ ଯଦି ଅଭିଯୋଗ କରିଥିଲୁ ସେତେବେଳେ, ସେଟା ଆମର ଆସିଛୁ ଆଜି ପ୍ରମାଣପତ୍ର ଦେବା ପାଇଁ, ଯେଉଁଟାକି ଆକ୍ଚୁଆଲି କେତେ ଦୂର ନ୍ୟାୟ, କେତେ ଦୂର ଠିକ୍। ତ ଏମାନେ ଯାହା କହୁଛନ୍ତି, ଏମାନଙ୍କ ପିଲା ପାଠ ପଢ଼ୁଥିଲେ ତ ସେଇ ବିଷୟରେ ଆମେ ଆସିଛୁ ଅଭିଯୋଗ କରିବା ପାଇଁ। ଆମେ ଆସିଛୁ ଏଇଥିପାଇଁ ଅଭିଯୋଗ କରିବା ପାଇଁ ଯେ ସାର୍ଙ୍କୁ କହୁଛୁ, ତ ଡିଓ ସାର୍ଙ୍କୁ କହୁଛୁ, ଆଉ ତାଙ୍କ ଯେତେକ ସବୁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ କେନ୍ଦ୍ରାପଡ଼ା ବୈଜା ସ୍କୁଲରେ କେତେ ଷ୍ଟାଫ୍ ଗଲେଣି, କେତେ ଷ୍ଟାଫ୍ ଆସିଲେଣି, ତାହା ଉପରେ କୌଣସି ଆଜି ପର୍ଯ୍ୟନ୍ତ ଯେ ଏତେ ନିମ୍ନମାନର ଏତେ ବ୍ୟବହାର ଦୁର୍ବ୍ୟବହାର ହେଇନଥିଲା। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ 2-3 ବର୍ଷ ହେବ, ସନ୍ତୋଷ କୁଣ୍ଡୁ 2-3 ବର୍ଷ ହେବ ସେ ଆସିକି ଜଏନ୍ କରିଥିଲେ, ଯାହାକି ଫଳରେ ତାଙ୍କର ଆଲିଗେସନ୍ ଆସି ଆମେ ବାରମ୍ବାର ଶୁଣୁଥିଲୁ ପିଲାଙ୍କ ଠାରୁ ଯେ ସେ ଏମିତି ବ୍ୟବହାର ଖରାପ କରୁଛନ୍ତି, ମଦ ପିଇକିରି ଆସୁଛନ୍ତି, ଆମେ ବାହାରେ ଠିଆ ହେଉଛୁ, ଗେଟ୍ ତାଲା ପଡ଼ୁଛି, ହେଡ଼ମାଷ୍ଟର ବି ଠିଆ ହେଉଛନ୍ତି, ସେ ଆସିଲେ ତାଲା ଖୋଲା ହେବ।
ବିଦ୍ୟାଳୟର ଛାତ୍ରୀମାନଙ୍କୁ ଅସଦାଚରଣ ନେଇକି କ'ଣ କହିବେ, କ'ଣ କରୁଛନ୍ତି?
ବିଦ୍ୟାଳୟର ଛାତ୍ରୀମାନଙ୍କୁ ଏମିତି ଅସଦାଚରଣ କରୁଛନ୍ତି, ଯେଉଁଟାକି 9 କ୍ଲାସ୍ 10 ପିଲାମାନେ ସେମାନେ ଯେଉଁ ପଢ଼ୁଛନ୍ତି, ସେମାନଙ୍କୁ କମେଣ୍ଟ ମାରିବା, ଖରାପ କରି କହିବା।
ଫିକ୍ସ କରିଛନ୍ତି ଆମର ଯେଉଁ ଆଉ ଜଣେ ଏଡ଼ିଓ ଆଉ ମୋତେ, ଆମ ପ୍ରେଜେନ୍ସରେ ଏଇଟା ହେବ। ଆମେ ସାର୍ଙ୍କୁ ରିପୋର୍ଟ ଦାଖଲ କରିବୁ, ତାପରେ ସାର୍ ଷ୍ଟେପ୍ ନେବେ।
ସଠିକ୍ ରିପୋର୍ଟ ମିଳେ କ'ଣ ଆକ୍ସନ୍ ନିଆଯିବ?
ରିପୋର୍ଟ ଦେଖିଲେ ଜଣାପଡ଼ିବ କ'ଣ ଆସୁଛି। ଆମେ ସାର୍ଙ୍କୁ ଦେଲା ପରେ ସାର୍ ଯାହା ଆକ୍ସନ୍ ନେବେ ରିପୋର୍ଟ। ଅଭିଯୋଗ ତାଙ୍କ ଏଗେନଷ୍ଟରେ ବହୁତ ଜଣ ଦେଉଛନ୍ତି ଯେ ସେ ମିସବିହେଭ୍ କରନ୍ତି, ଏଇ ଟାଇପ୍ର କ'ଣ ଅଛି। ଆମେ ଦେଖୁଛୁ, ଆଗକୁ ଜଣାପଡ଼ିବ କ'ଣ ହେଉଛି।
ଦୀର୍ଘ ଦିନର ଅଭିଯୋଗ ଆସୁଛି, କିନ୍ତୁ ଶିକ୍ଷା ବିଭାଗ ସ୍ଥାନ
ଭଲ ପିଲା ପଢ଼ିବା ପିଲା ଏବେ ସ୍କୁଲ
ମ୍ୟାଡ଼ାମ, ତଦନ୍ତ କିପରି ହେଉଛି? ମାନେ ଯେଉଁ ଇନକ୍ୱାରି ହେଉଛି, କିପରି ହେଉଛି? ତାର କ'ଣ ରହିଛି? ଯେଉଁ ଆମର ରହିଛି ଭଦ୍ରକର ହେଉଛି, କ'ଣ ପଚରା ହେଉଛି?
ସେମାନେ ତାଙ୍କର ଯାହା ମତ ଥିଲା, ତାଙ୍କୁ ତାଙ୍କର ଷ୍ଟେଟମେଣ୍ଟ ପଚରା ହେଉଛି। ଆଗରୁ ତ ଏନକ୍ୱାରି ସରିଛି। ଆମେ ତାଙ୍କୁ ଖାଲି ପଚାରୁଛୁ, ତାଙ୍କର ଯେଉଁ ମତ ଦେଇଥିଲେ ସେତେବେଳେ, ତା ବିଷୟରେ ପଚରା ହେଉଛି।
ପିଲାମାନେ ପରିସ୍ରା ଝାଡ଼ା ପାଇକି ଘରକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ପିଅନ ପାଇଁ ଯାଉଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।